ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ଗତକାଲି ସାରା ଭାରତରେ ଅଚଳ ହେଲା UPI payment application. Server down ଯୋଗୁଁ ଅନଲାଇନ୍ ନେଣଦେଣରେ ସମସ୍ୟା ଉପୁଜିଛି। ବୁଧବାର ସନ୍ଧ୍ୟାରୁ ୟୁପିଆଇରେ ଏହି ସମସ୍ୟା ଦେଖାଦେଇଛି, ଯାହାଫଳରେ ଲୋକପ୍ରିୟ payment app Google pay, phone pay, Paytm ସହ ସବୁ ଆପ୍ଲିକେସନର ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ୟୁପିଆଇ ସର୍ଭର ଡାଉନ୍ ହେବା ଯୋଗୁଁ ୟୁଜର୍ସକୁ ଲେନଦେନରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଅନଲାଇନ୍ ସେବାର ଡାଉନ୍ ଟାଇମ୍ ମନିଟରିଂ କରୁଥିବା ପ୍ଲାଟଫର୍ମ ଡାଉନ୍ ଡିଟେକ୍ଟର ଅନୁଯାୟୀ ବୁଧବାର ସନ୍ଧ୍ୟା 7ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ୟୁପିଆଇକୁ ନେଇ ମୋଟ 2750ରୁ ଅଧିକ ଅଭିଯୋଗ ଆସିଛି। ଏଥିମଧ୍ୟରୁ ଗୁଗୁଲ ପେ ୟୁଜର୍ସ 296ଟି ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସର୍ବାଧିକ ମାମଲା ଅନଲାଇନ୍ ପେମେଣ୍ଟ, ୱେବସାଇଟ୍ ଆକ୍ସେସ୍ ଏବଂ ଆପ୍ଲିକେସନକୁ ନେଇ ଆସିଛି। ଟ୍ରାଞ୍ଜାକ୍ସନରେ ସମସ୍ୟା ଉପୁଜିଥିବାରୁ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି, ଏଣିକି ଗଛ କାଟିବା ଉପରେ କଡ଼ା କଟକଣା ଜାରି। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ନିଜର ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଏହି ନିର୍ଦ୍ଦେଶରେ ସେ କହିଛନ୍ତି ଯେ ବହୁ ସଂଖ୍ୟାରେ ଗଛଗୁଡ଼ିକୁ କାଟିବା କୌଣସି ମଣିଷର ହତ୍ୟା କରିବା ଠାରୁ ବି ବଡ଼ ଅପରାଧ ବୋଲି ଗଣାଯିବ। ପରିବେଶକୁ କ୍ଷତି ପହଞ୍ଚାଉଥିବା ଲୋକଙ୍କୁ କୌଣସି ପ୍ରକାରରେ ଛଡ଼ାଯାଇ ପାରିବ ନାହିଁ ଏବଂ ବେଆଇନ ଭାବେ କଟାଯାଉଥିବା ପ୍ରତ୍ୟେକ ଗଛ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଧାର୍ଯ୍ୟ କରାଯାଇଛି। ବିଚାରପତି ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ବେଞ୍ଚ ସ୍ପଷ୍ଟ କରିଛନ୍ତି ଯେ ବିନା ଅନୁମତିରେ ଗଛ କାଟୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋର୍ଟ ୟୁପି ବୃକ୍ଷ ସଂରକ୍ଷଣ ଅଧିନିୟମ ଅନୁଯାୟୀ 1977 ଏବଂ ଭାରତୀୟ ବନ ଅଧିନିୟମ 1972 ଅନୁଯାୟୀ ଦୋଷୀମାନଙ୍କ ବିରୋଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଇଛନ୍ତି। ନୂଆ ବିଚାରପତି ହାଇକୋର୍ଟ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ଟଣ୍ଡନଙ୍କୁ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାତି ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ଟଣ୍ଡନଙ୍କୁ ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଥିବା ବେଳେ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଛନ୍ତି। ଜଷ୍ଟିସ୍ ଟଣ୍ଡନ 2010 ଏପ୍ରିଲ 13 ତାରିଖରେ କଲିକତା ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇ ସେବେଠାରୁ ଏହି ଦାୟିତ୍ୱ ସମ୍ପାଦନ କରି ଆସୁଛନ୍ତି। ସର୍ବଭାରତୀୟ ସ୍ତରରେ ବରିଷ୍ଠତା ଭିତ୍ତିରେ ହାଇକୋର୍ଟ ବିଚାରପତିମାନଙ୍କ ମଧ୍ୟରେ ଜଷ୍ଟିସ୍ ଟଣ୍ଡନ ସପ୍ତମ ସ୍ଥାନରେ ରହିଛନ୍ତି। ବିଚାରପତି ଭାବେ ନ୍ୟାୟ ପ୍ରଦାନରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ସେ ହାଇକୋର୍ଟ ମୁଖ୍ୟ ବିଚାରପତି ହେବା ଯୋଗ୍ୟ ବୋଲି ସୁପ୍ରିମକୋର୍ଟ ୱେବସାଇଟ୍ରେ କଲେଜିୟମ ପକ୍ଷରୁ ଅପଲୋଡ କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଥିବା ବେଳେ ବର୍ତ୍ତମାନ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେନାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଭାରତୀୟ ସାମରିକ ଏକାଡେମୀରେ ମହିଳାମାନଙ୍କୁ ଅଧିକାରୀ ହେବା ପାଇଁ ଟ୍ରେନିଂ ଦିଆଯିବ। କୁହାଯାଉଛି, ଏହା 92 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ହେବ। ଏହା ମହିଳା ଜୁନ୍ ମାସରେ ଜାତୀୟ ପ୍ରତିରକ୍ଷା ଏକାଡେମୀ ଅର୍ଥାତ୍ ଏନ୍ଡିଏରେ ପାସ୍ କରିବେ ଏବଂ ଜୁଲାଇ ମାସରେ ଆଇଏମ୍ଏରେ ଯୋଗ ଦେବେ। ବର୍ତ୍ତମାନ 18 ଜଣ ମହିଳା ଏନ୍ଡିଏରେ ସ୍ନାତକ ନେବାକୁ ଯାଉଛନ୍ତି। ପ୍ରଥମ ବ୍ୟାଚ୍ରେ ଥିବା 18 ଜଣ ମହିଳାଙ୍କ ମଧ୍ୟରୁ 8 ଜଣ ସ୍ଥଳ ସେନାରେ ଯୋଗ ଦେବାକୁ ସ୍ଥିର କରିଥିବା ବେଳେ ଅନ୍ୟ 10 ଜଣଙ୍କ ମଧ୍ୟରୁ କିଛି ବାୟୁସେନାକୁ ଏବଂ କିଛି ନୌସେନାକୁ ଯିବା ପାଇଁ ସ୍ଥିର ହୋଇଛି। 3 ବର୍ଷରେ ମହିଳାମାନଙ୍କୁ ଜାତୀୟ ପ୍ରତିରକ୍ଷା ଏକାଡେମୀରେ ସାମରିକ କ୍ଷେତ୍ରରେ କିଭଳି ଲିଡରସିପ୍ ନିଆଯିବ, ସେ ଦିଗରେ ତାଲିମ ଦିଆଯାଉଛି। ଏପର୍ଯ୍ୟନ୍ତ ମହିଳାମାନଙ୍କୁ ସ୍ଥଳ ସେନାରେ ଅଧିକାରୀ ହେବା ପାଇଁ ଟ୍ରେନିଂ କେବଳ ଚେନ୍ନାଇ ଅଫିସର ଟ୍ରେନିଂ ଏକାଡେମୀରେ ଦିଆଯାଉଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ଆପଣଙ୍କ ପାଇଁ ହୋଇଯିବ ମହଙ୍ଗା। ଯଦି ଆପଣଙ୍କର ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଇବାର ଅଭ୍ୟାସ ଅଛି, ତେବେ ଆପଣଙ୍କୁ ଏ ଅଭ୍ୟାସକୁ ବର୍ତ୍ତମାନ ସୁଧାରି ନେବାକୁ ପଡ଼ିବ, କାରଣ ମେ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ ଅନୁମତି ଦେଇସାରିଛି। ଏଣୁ ଯଦି ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ଏଟିଏମ୍ରୁ କୌଣସି ଟଙ୍କା ଉଠାଣ କରାଯାଏ କିମ୍ବା ବାଲାନ୍ସ ଯାଞ୍ଚ କରାଯାଏ, ତେବେ ଏହା ଆପଣଙ୍କୁ ପୂର୍ବ ଅପେକ୍ଷା ସାମାନ୍ୟ ଅଧିକ ମହଙ୍ଗା ପଡ଼ିବ। ପୂର୍ବରୁ ନିଜ ଘରୋଇ ବ୍ୟାଙ୍କର ଏଟିଏମ୍ ବଦଳରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ 17 ଟଙ୍କା ଦେବାକୁ ପଡୁଥିଲା। ଏବେ ଏହା 19 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ବାଲାନ୍ସ ଯାଞ୍ଚ କରିବା ପାଇଁ ପୂର୍ବରୁ 6 ଟଙ୍କା ଦେବାକୁ ପଡୁଥିବା ବେଳେ ଏହାକୁ ଏବେ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ମେଟ୍ରୋ ସହରଗୁଡ଼ିକରେ ଘରୋଇ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାଗଣା କାରବାରର ସୀମା 5 ଅଟେ, ଯେତେବେଳେ ଅଣ ମେଟ୍ରୋ ସହରଗୁଡ଼ିକରେ ମାଗଣା କାରବାରର ସୀମା 3 ରହିଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଦ୍ୱାରା ପଠାଯାଇଥିବା ଏଟିଏମ୍ ଶୁଳ୍କ ବୃଦ୍ଧି ପ୍ରସ୍ତାବକୁ ଆରବିଆଇ ଅନୁମୋଦନ କରିଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲାଙ୍କୁ ଅତିରିକ୍ତ ଗୋଟିଏ ଅଣ୍ଡା ଅଧିକ ମିଳିବ। ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପୂର୍ବରୁ ସପ୍ତାହକ ମଧ୍ୟରେ ଜଣେ ପିଲାକୁ ତିନୋଟି ଲେଖାଏଁ ଅଣ୍ଡା ମିଳୁଥିବା ବେଳେ ଏବେ ଆଉ ଗୋଟିଏ ଅଣ୍ଡା ଅଧିକ ମିଳିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372.80 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏସ୍.କେ. ମହାପାତ୍ର ପିଏମ୍ ପୋଷଣ କାର୍ଯ୍ୟକ୍ରମରେ ଷ୍ଟେଟ୍ ନୋଡାଲ ଅଫିସରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି, ପିଏମ୍ ପୋଷଣ ଅଧୀନରେ ପିଲାଙ୍କ ଶରୀରର ପୋଷଣର ମାତ୍ରା ବଢ଼ାଇବା ହେଉଛି ପ୍ରମୁଖ ଲକ୍ଷ୍ୟ। ଅଣ୍ଡାରେ ପୁଷ୍ଟିସାର ସହ ଲୌହ ମାତ୍ରା ଅଧିକ ପରିମାଣରେ ରହିଛି। ପ୍ରାଥମିକ ସ୍ତରରେ ପ୍ରଥମରୁ ଅଷ୍ଟମ ଏବଂ ମାଧ୍ୟମିକ ସ୍ତରରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଲାଗୁ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଆସିଛି ଏକ ବଡ଼ ଖବର। ଗତ ମଙ୍ଗଳବାର ଠାରୁ ରାଜ୍ୟରେ ପାରଦ ଉପରମୁହାଁ ହୋଇ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 4 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେଣୁ ଆସନ୍ତା 2 ଦିନ ମଧ୍ୟରେ ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଅନ୍ୟପଟେ 29 ତାରିଖ ଓ 30 ତାରିଖରେ ହେଭି ୱେଟ୍ ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଓ ସୁବର୍ଣ୍ଣପୁର ବୋଲି ରହିଛି। ଅନୁଗୁଳରେ ରାତି ତାପମାତ୍ରା ସର୍ବନିମ୍ନ 18 ଡିଗ୍ରୀ ଏବଂ ବୌଦ୍ଧରେ ଦିନ ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଚୀନକୁ ବି ପଛରେ ପକାଇଲା ଭାରତ। 10 ବର୍ଷରେ ଦୁଇଗୁଣ ହେଲା ଦେଶର ଅର୍ଥନୀତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ରିପୋର୍ଟ ଭାରତର ଏକ ପ୍ରକାର ଆର୍ଥିକ ବିକାଶର ଏକ ଝଲକ ରିପୋର୍ଟ ଜାରି କରିଛି। ତଥ୍ୟ ଅନୁଯାୟୀ, ଭାରତ ଗତ 10 ବର୍ଷ ମଧ୍ୟରେ 105% ଅଭିବୃଦ୍ଧି ସହିତ ଏହାର ଜିଡିପି ଦ୍ୱିଗୁଣିତ କରିଛି, ଯାହା 2015ରେ 2.1 ଟ୍ରିଲିୟନ ଡଲାରରୁ 2025ରେ 4.3 ଟ୍ରିଲିୟନ ଡଲାର ହୋଇଛି। ଅନ୍ୟପକ୍ଷେ ଭାରତ ତୁଳନାରେ ସମାନ ସମୟ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ଜିଡିପି ଯଥାକ୍ରମେ 66% ଏବଂ 44% ବୃଦ୍ଧି ପାଇଛି। ଏହା ସହିତ ଭାରତ ବର୍ତ୍ତମାନ ଆମେରିକା, ଚୀନ ଏବଂ ଜାପାନ ପରେ ବିଶ୍ୱର ଜିଡିପି ଦୃଷ୍ଟିକୋଣରୁ ପଞ୍ଚମ ବୃହତ୍ତମ ଦେଶ ସାଜିଛି। ଆଇଏମ୍ଏଫ୍ ତଥ୍ୟ ଅନୁଯାୟୀ ଭାରତ ଖୁବ୍ ଶୀଘ୍ର ଜାପାନକୁ ପଛରେ ପକାଇବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନକୁ ମିଳିଲା 500 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି, ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ପରିଚାଳନା ସହ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସୁବିଧା ସୁଯୋଗ ଉଦ୍ଦେଶ୍ୟରେ ଏହି ପାଣ୍ଠି ବିନିଯୋଗ କରାଯିବ। ବିଜେପି ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ କର୍ପସ ପାଣ୍ଠି ପ୍ରଦାନ ପ୍ରସ୍ତାବ ଅନୁମୋଦନ ହୋଇଥିଲା। ବଜେଟରେ ବିଧିବଦ୍ଧ ଭାବେ କର୍ପସ ପାଣ୍ଠିର ବ୍ୟବସ୍ଥା କରାଯିବା ସହ ଶ୍ରୀମନ୍ଦିର ପିଏଲ୍ ଆକାଉଣ୍ଟକୁ ସରକାର ଏହି ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ନିର୍ମାଣ କଲା ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍। ଭାରତ ଏହାର ପ୍ରଥମ ସ୍ୱଦେଶୀ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ବା ଏମ୍ଆର୍ଆଇ ମେସିନ୍ ବିକଶିତ କରିଛି, ଯାହା ଅକ୍ଟୋବର ମାସ ସୁଦ୍ଧା ନ୍ୟୁଦିଲ୍ଲୀରେ ଏମ୍ସରେ ପରୀକ୍ଷଣ ପାଇଁ ସ୍ଥାପନ ହେବାକୁ ଯାଉଛି। ଏହି ପଦକ୍ଷେପ ଚିକିତ୍ସା ଖର୍ଚ୍ଚ ଏବଂ ଆମଦାନୀ ହେଉଥିବା ଚିକିତ୍ସା ଉପକରଣ ଉପରେ ନିର୍ଭରଶୀଳତା ହ୍ରାସ କରିବା ଲକ୍ଷ୍ୟ ରହିଛି। କାରଣ ଏହି ମେସିନ୍ ନିର୍ମାଣ କରିବା ପାଇଁ ବର୍ତ୍ତମାନ 80ରୁ 85% ଉପକରଣ ଆମଦାନୀ କରାଯାଉଛି। ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍ ଭାରତକୁ ଚିକିତ୍ସା ପ୍ରଯୁକ୍ତିବିଦ୍ୟାରେ ଅଧିକ ଆତ୍ମନିର୍ଭରଶୀଳ କରିବାର ସାହାଯ୍ୟ କରିବ। ସାମ୍ବାଦିକମାନଙ୍କ ସହ ଆଲୋଚନା କରି ଏମ୍ସ ନୂଆଦିଲ୍ଲୀର ନିର୍ଦ୍ଦେଶକ ଏମ୍ ଶ୍ରୀନିବାସନ କହିଛନ୍ତି ଯେ ପଦକ୍ଷେପ ବିଭିନ୍ନ କମ୍ପାନୀ ଆଉ ପ୍ରତିଷ୍ଠାନଗୁଡ଼ିକୁ ଆବଶ୍ୟକୀୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ ଏବଂ ଦେଶରେ ବିଶ୍ୱର ସର୍ବୋତ୍ତମ ଉପକରଣ ଭାବେ ପ୍ରତିଷ୍ଠା ଆଣିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ଜମି ଅଧିଗ୍ରହଣ ପାଇଁ ଏପ୍ରିଲ 9 ତାରିଖ ଏବଂ 11 ତାରିଖରେ ଜନଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। ସିପ ସରୁବାଲି ମୌଜା ପାଇଁ ଆସନ୍ତା 9 ତାରିଖ ଦିନ 11ଟାରେ ଶୁଣାଣି ହେବାକୁ ଥିବାବେଳେ 11 ତାରିଖରେ ଦିନ 12ଟାରେ ଷଣ୍ଡପୁର ଗୋରୁଆଳ ମଙ୍ଗଳା ମଣ୍ଡପ ପାଖରେ ଶୁଣାଣି ହେବ। ସୂଚନାଯୋଗ୍ୟ, 1164 ଏକର ଜମିରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠା କରାଯିବ। ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜରେ ଆର୍ଥିକ ସହାୟତା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ସ୍କୁଲର ସମସ୍ତ ପିଲାଙ୍କୁ ପୋଷଣଯୁକ୍ତ ଲଡୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ ତିନୋଟି ଲଡୁ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଲଡୁ ମିଳିବ। ସମସ୍ତ ପିଲାମାନଙ୍କୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠାସରିଛି।
ମାଣ୍ଡିଆ, ଗୁଡ଼, ବାଦାମ ଏବଂ ଘିଅଯୁକ୍ତ ଲଡୁ ସ୍କୁଲ ପିଲାଙ୍କୁ ଦିଆଯିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଏହି ଲଡୁ ମିଳିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।